ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପୋଲିସ 269 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିବା ସହ ଏଥିରେ ସମ୍ପୃକ୍ତ ଜଣେ ବେପାରୀଙ୍କୁ ଗିରଫ କରିଛନ୍ତି। ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଜଳେଶ୍ୱର ଥାନା ଅନ୍ତର୍ଗତ ପଥରପୁରାର ମାଲଗୁଦାମ ଅଞ୍ଚଳରେ ବ୍ରାଉନସୁଗାର ବେପାର ଚାଲିଥିବା ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସର ଏକ ଟିମ୍ ଚଢ଼ାଉ କରି ବ୍ରାଉନସୁଗାରକୁ ଜବତ କରିବା ସହିତ ଜଣେ ବେପାରୀଙ୍କୁ ଗିରଫ କରିଛନ୍ତି। ଏଥିସହିତ ଅଭିଯୁକ୍ତଙ୍କ ନିକଟରୁ ନଗଦ 2700 ଟଙ୍କା, ଗୋଟିଏ ନୋକିଆ ମୋବାଇଲ ଫୋନ୍ ଓ ପାଞ୍ଚଟି ପାନ୍ କାର୍ଡ ଜବତ କରାଯାଇଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ବାଲେଶ୍ୱର ପୋଲିସର ଜିରୋ ଡ୍ରଗ୍ ଟଲରେନ୍ସ ପଲିସି ଅଣ୍ଡରରେ ଆଜି ଆମର ଜଳେଶ୍ୱର ଆଇଆଇସିଙ୍କ ଲିଡରସିପ୍ରେ ଗୋଟେ ସ୍ମଲ୍ ଟିମ୍ ଆମର ପଥରପୁରା ଗାଁର ରେ ରେଡ୍ କରିଥିଲା ଭୋର ସକାଳୁ ସକାଳୁ। ଆଣ୍ଡ ଆମର total 269 grams of brown sugar ଜଣେ ବ୍ୟକ୍ତିଙ୍କର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜେସନ୍ରୁ ସିଜ୍ କରାଯାଇଛି। ସେ ବାବଦରେ ଆଜି ଆମର ଜଳେଶ୍ୱର ଥାନା PS case number 43 under section 21C ଆଉ 29 NDPSରେ ରେଜିଷ୍ଟର କରାଯାଇଛି। ଏଇ ବ୍ରାଉନ୍ ସୁଗରର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 27 ଲାକ୍ସର ହେବ। ଆଣ୍ଡ ତାଙ୍କ ପାଖରୁ ପାଖାପାଖି ପାଞ୍ଚଟି different PAN cards, Nokia phone, SBI passbook ଏସବୁ ବି ସିଜ୍ କରାଯାଇଛି। ଆଗାମୀ ଦିନରେ ଆମେ ଏହାର ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କରିବୁ ଆଉ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ କରାଯିବ।
ମ୍ୟାଡ଼ାମ୍, ଏ ଯେଉଁ ଅଭିଯୁକ୍ତ ପୂର୍ବରୁ ନିଶା କାରବାର, ଏଇ ଡ୍ରଗ୍ସ କାରବାରରେ ଲିପ୍ତ ଥିଲେ କି?
ହଁ, ଯେମିତିକି ମୁଁ କହିଲି କି ଯେହେତୁ ଆମକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା କି ଏଇଟା ଆମେ କଣ୍ଟିନ୍ୟୁଅସଲି ଡ୍ରଗ୍ ଟ୍ରେଡ୍ କରୁଛନ୍ତି, ବେସ୍ଡ ଅନ୍ that ଆମର ରେଡ୍ କରାଯାଇଥିଲା ଆଣ୍ଡ ସେଥିରେ ଆମର ଜଳେଶ୍ୱର ପୋଲିସକୁ ସଫଳତା ମିଳିପାରିଛି।
ମ୍ୟାଡ଼ାମ୍, ଆଉ ଗୋଟେ ଅନେକ ସମୟ ଦେଖାଯାଉଛି କି ପୋଲିସ ଡ୍ରଗ୍ସ ମାମଲାକୁ ଯେତିକି ଗୁରୁତ୍ୱ ସହକାରେ ନେଉଛି, ଅନେକ ସମୟ ଯେଉଁ ମୋବାଇଲ ଛିନତାଇ ହେଉଛି ବା ସେଇ ପ୍ରକାର କିଛି ରାସ୍ତାରେ ଛିନତାଇ ହେଉଛି, ସେମାନେ ଡ୍ରଗ୍ସ ସହିତ ଲିଙ୍କ ରହୁଛି। ସେ ଘଟଣା ସେମାନେ ଯଦି ଗୁରୁତ୍ୱ ସହକାରେ ନିଅନ୍ତେ, ହୁଏତ ଅନେକ ଆଉ ସଫଳତା ମିଳିପାରନ୍ତା। କାହିଁକି ଗୁରୁତ୍ୱ ସହକାରେ ନିଆଯାଉନାହିଁ?
ନାଇଁ, ଆମର ସବୁ କିଛି ଏନି କାଇଣ୍ଡ ଅଫ୍ କ୍ରାଇମ୍କୁ ଆମର ଗୁରୁତ୍ୱ ସହିତ ନିଆଯିବ। All type of property offences ଉପରେ ବି ଆମର ଫୋକସ୍ ଅଛି। ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ରହିବ ଆଣ୍ଡ we will ଆମର ଚେଷ୍ଟା ରହିବ କି ସବୁ ଦୋଷୀକୁ ଦଣ୍ଡ ମିଳୁ।
ସିଧା କ୍ୟାମେରାଟା ସିଧା କର, ଉପରକୁ ନେଇକି ସିଧା କର, ପୁରା ଫ୍ଲାଟ୍ କର।
ଟାଇମ୍ ଅଫ୍ ଅକରେନ୍ସ ମ୍ୟାଡ଼ାମ୍, ଆମେ ଭୋରୁ ଗଲୁ ଦେଖିଲୁ, ଭୋରୁ 4:30ରେ ରେଡ଼୍କୁ ଗଲୁ।
ଏଇ ଯେଉଁ କେସ୍ଟା ଆମେ କରିଛୁ ବର୍ତ୍ତମାନ ଆପଣ ଦେଖୁଥିବେ, this is a commercial quantity.
Baleswar ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।